ଆମର ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ମୁଖ୍ୟତଃ ଭାବରେ ପ୍ରାୟ ଅଞ୍ଚଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେଉଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ପାଖାପାଖି 29 ସହରରେ ତାପମାତ୍ରା ଆମର 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁଟାକି ଝାରସୁଗୁଡ଼ା ଏବଂ ବାରିପଦାରେ 44.2 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। କେବଳ ଓଡ଼ିଶାରେ ନୁହେଁ, ଆମର ସେ ଦେଶରେ ମଧ୍ୟ ଉତ୍ତପ୍ତ ସହର ଭାବରେ ଝାରସୁଗୁଡ଼ା ଆଉ ବାରିପଦା ଗତ 24 ଘଣ୍ଟାରେ ରେକର୍ଡ଼ କରିଛି। ତା ସହିତ ଆମେ ଯଦି ତାପମାତ୍ରା ବ୍ୟବଧାନ ଦେଖିବା, ମୟୂରଭଞ୍ଜରେ ସ୍ୱାଭାବିକ ତାପମାତ୍ରା ତୁଳନାରେ ଯେଉଁ ବ୍ୟବଧାନ ରହୁଛି, ପାଖାପାଖି 6.1 ଡିଗ୍ରୀ ସେଲସିୟସ୍ ଅଧିକ ରହିଥିଲା। ସେହିପରି କଟକରେ 5.2 ଏବଂ ଭୁବନେଶ୍ୱରରେ 4.8 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ତୁଳନାରେ ଅଧିକ ରହିଥିଲା। ଅର୍ଥାତ୍ ଡେ ୱାନ୍ରେ ଆମର ଏଇ ଯେଉଁ ତିନୋଟି ରହୁଛି ସ୍ଥାନ, ସେଥିରେ ହିଟ୍ ୱେଭ୍ କଣ୍ଡିସନ୍ ପାଇଁ କ୍ରାଇଟେରିଆ ସାଟିସ୍ଫାଏ କରିଥିଲା। ଆଜି ଆମର ପାଖାପାଖି 11 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବ ବୋଲି ଅନୁମାନ କରାଯାଉଛି। ଖାସ କରିକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା ଯଦି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଦେବଗଡ଼, ତା ସହିତ କୋଷ୍ଟାଲରେ ଆମର କଟକ ଏବଂ ଖୋର୍ଦ୍ଧା, ଏଇ ଯେଉଁ ରହୁଛି 11 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ରହିବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ଏଇ ଯେଉଁ ତାତିରି ସାମାନ୍ୟ ମାନେ ଗତ 2 ଦିନ ତୁଳନାରେ ଟିକେ କମ୍ ରହିବ ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ମାନେ ସେଣ୍ଟ୍ରାଲ ଇଣ୍ଡିଆ ଅଞ୍ଚଳରେ ବାୟୁମଣ୍ଡଳ 3.1 କିଲୋମିଟର ପାଖାପାଖି ଉଚ୍ଚତାରେ ଯେଉଁ ଗୁରୁଚାପ ବଳ ରହୁଛି, ତା ଧୀରେ ଧୀରେ ଦୁର୍ବଳ ହେବ ବୋଲି ଅନୁମାନ କରାଯାଉଛି, ଯାହାର ପ୍ରଭାବ ଧୀରେ ଧୀରେ ଯେଉଁ 2 ଦିନ ପରେ ପ୍ରାୟ ନିଷ୍କ୍ରିୟ ହୋଇଯିବ ଏବଂ ତାପମାତ୍ରା ସାମାନ୍ୟ ତଳକୁ ଖସିବ। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ତାତି ପ୍ରାୟ ଲାଗି ରହିବ। ତାପରେ ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ ବୋଲି ଆମେ ଅନୁମାନ କରୁଛୁ। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଯେଉଁଟାକି ଛଅଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରୁ ଡେ 4, ଡେ 5 ଏଇ ଯେଉଁ 3 ଦିନ ରହୁଛି, ଆଜି ହେଲା ଆମର 19 ତାରିଖ, ଯେଉଁଟାକି ଆମେ କହିବା କି 21, 22, 23 ଏଇ ଯେଉଁ 3 ଦିନରେ ଆମର ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। 22 ଏବଂ 23ରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ଥିବାରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆମର ହିଟ୍ ୱେଭ୍ର ୱାର୍ଣ୍ଣିଂ ରହୁଛି। ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, ସେଥିରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଯେଉଁଟାକି ରହୁଛି 21 ତାରିଖରେ, 22 ଏବଂ 23ରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ ରହିବ, କାଳବୈଶାଖୀର ପ୍ରଭାବ ରହିବ ବୋଲି ଆମେ ଅନୁମାନ କରୁଛୁ। ଏ ଯେଉଁ ତାତି ରହୁଛି, ଏଇ ପ୍ରକାର ତାତି ପ୍ରଭାବରେ ଆମର ଯେଉଁ ହଟ୍ ଏବଂ ହ୍ୟୁମିଡ୍ ୱେଦର କଣ୍ଡିସନ୍ ଲାଗି ରହୁଛି। ଖାସ କରିକି ଉପକୂଳ ଓଡ଼ିଶାରେ ଯଦି ଆର୍ଦ୍ରତା ଦେଖିବା, ଆମର ଯେଉଁ ସମୁଦ୍ର ଉପକୂଳ ପାଖାପାଖି ଅଞ୍ଚଳରେ ପ୍ରାୟ ରହୁଛି ଆପଣଙ୍କର 40ରୁ 50% ହ୍ୟୁମିଡ଼ିଟି ରହୁଛି ଦିନ ତମାମ। ଏବଂ ତା ସହିତ ଯଦି ଭୁବନେଶ୍ୱର, କଟକ ଏସବୁ ଅଞ୍ଚଳରେ ପାଖାପାଖି ରହୁଛି ଆମର 30ରୁ 40% ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ପ୍ରାୟ ଅଞ୍ଚଳରେ ଆମର 20ରୁ 25% ମଧ୍ୟରେ ରହୁଛି। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଯଦିଓ ଦିନ ସମୟରେ ଅଧିକ ରହୁଛି, ରାତ୍ରି ସମୟରେ ପ୍ରାୟ ସ୍ୱାଭାବିକ କିମ୍ବା ତାଠାରୁ କମ୍ ରହୁଛି। ଯଦି ଦେଖିବା, ଗତକାଲି ଆମର ଯେଉଁଟାକି ଝାରସୁଗୁଡ଼ାରେ ଯେଉଁ ତାପମାତ୍ରା ରେକର୍ଡ଼ ହେଇଥିଲା, ରାତ୍ରି ତାପମାତ୍ରା 24.2, ତାର ସ୍ୱାଭାବିକ ତାପମାତ୍ରା ଠାରୁ 0.9। ଅର୍ଥାତ୍ ଯଦିଓ ଦିନରେ ତାତି ରହୁଛି, କିନ୍ତୁ ତାପମାତ୍ରା ଯେହେତୁ ରାତିରେ ସ୍ୱାଭାବିକ ଠାରୁ କମ୍ ରହୁଛି, ତେଣୁ ବିଶେଷ ଏଥିରେ ପ୍ରଭାବ ପଡ଼ୁନାହିଁ। ଏବଂ ଖାସ କରିକି ତାପରେ ଯଦି ଦେଖିବା, ତାପମାତ୍ରା ପ୍ରାୟ ଅଞ୍ଚଳରେ ରାତ୍ରି ତାପମାତ୍ରା ମଧ୍ୟ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ଅଧିକ ରହୁଛି, ଯାହାଫଳରେ ଦିନରେ ଯେଉଁ ତାତି ରହୁଛି, ରାତିରେ ମଧ୍ୟ ଗରମ ଅନୁଭୂତ ହେଉଛି। ଏହି ପ୍ରକାର ପାଗ ଆମର 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପରେ ସାମାନ୍ୟ ଏଥିରେ ଆଶ୍ୱସ୍ତି ମିଳିବ ବୋଲି ଅନୁମାନ କରାଯାଉଛି।
କାଲି ବି ହିଟ୍ ୱେଭ୍ ଭଳି ସ୍ଥିତି ରହିବ ନା ଆଜି କେବଳ 11 ଜିଲ୍ଲାରେ ରହିବ?
2 ଦିନ ପାଇଁ ଆମର ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 11 ଜିଲ୍ଲା ଏବଂ ଆସନ୍ତାକାଲି ଛଅ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଆମର ଜାରି କରାଯାଇଛି।
ସାର୍, ବାରିପଦା, ମୟୂରଭଞ୍ଜ ଜିଲ୍ଲା କାହିଁ ଅଧିକ ଉତ୍ତପ୍ତ ରହୁଛି? ତା ପଛରେ କିଛି କାରଣ ରହୁଛି, ସ୍ପେଶାଲି କ୍ଲାଇମେଟ୍ ଚେଞ୍ଜ ବା ସେଇ ଜାଗାରେ ନିଆଁ ଲାଗୁଛି ବା ଗୋଟେ କୁହାଯାଉଛି ଗୋଟେ ହିଟ୍ ଡମ୍ ବୋଲି କୁହାଯାଉଛି।
ତେଣୁ ପ୍ରଥମ ତ ଜିନିଷ ହେଲା, ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ଆପଣ ଜଳବାୟୁ ପରିବର୍ତ୍ତନ ସହିତ ଯୋଡ଼ି ପାରିବେ ନାହିଁ। କାରଣ ବାରିପଦା ଏବେ ନୁହେଁ, ଯଦି ଆମେ ଦେଖିବା ପୁରୁଣା, ଯଦି ଦେଖିବା ଲାଷ୍ଟ 40-50 ବର୍ଷ ପୂର୍ବ ଦେଖିବା, ମାର୍ଚ୍ଚ ଫେବୃଆରୀରୁ ନେଇକି ଏପ୍ରିଲ ମଧ୍ୟରେ ଯେଉଁ ତାପମାତ୍ରା ରେକର୍ଡ଼ ହୁଏ, ତା ମୁଖ୍ୟତଃ ଭାବରେ ଯଦି ଦେଖିବା, ବାରିପଦା ସହିତ ଆମର ଭୁବନେଶ୍ୱର ଏହି ଅଞ୍ଚଳରେ ତାପମାତ୍ରା ଅଧିକ ରହିଥାଏ, ପଶ୍ଚିମ ଓଡ଼ିଶା ତୁଳନାରେ ସ୍ୱାଭାବିକ ଠାରୁ ଅଧିକ ରୁହେ। କିନ୍ତୁ ଯେତେବେଳେ ମେ ମାସ ଆଡ଼କୁ ଯିବେ ଆପଣ, ସେତେବେଳେ ଦେଖିବେ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ରହିଥାଏ। ବାରିପଦାରେ ଯେଉଁଟାକି 2010ରେ 46.1 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଏପ୍ରିଲ ମାସର ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ତା ସହିତ ଯଦି ଦେଖିବା, ଲାଷ୍ଟ ଯେଉଁ ଟପ୍ 15 ତାପମାତ୍ରା ରହୁଛି, ସେଥିରେ ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି ବାରିପଦାରେ, ସେ ଟପ୍ 15ରେ ବି ଆସୁନାହିଁ। ଅର୍ଥାତ୍ 45 ଡିଗ୍ରୀ ଉପରେ ଆମର ଯେଉଁ ଏପ୍ରିଲ ରହିଲା, ମାର୍ଚ୍ଚ ମାସରେ ଏହି ସମୟରେ ତାପମାତ୍ରା ସାଧାରଣତଃ ବାରିପଦାରେ ଦେଖିବାକୁ ମିଳେ। ଏଇଟା ଅସ୍ୱାଭାବିକ ନୁହେଁ। ଆଗରୁ ମଧ୍ୟ ଏହିପରି ତାପମାତ୍ରା ରେକର୍ଡ଼ କରାଯାଇଛି। କାରଣ ଯେଉଁ ବାୟୁ ଚଳାଚଳ ରହୁଛି, ମୁଖ୍ୟତଃ ଭାବରେ ପଶ୍ଚିମବଙ୍ଗ ଏଇ ଯେଉଁ ଅଞ୍ଚଳରେ ଏଇ ସମୟରେ ମାର୍ଚ୍ଚ ଏପ୍ରିଲରେ ତାତି ଅଧିକ ରହିଲେ ସେଇପଟରୁ ଯଦି ପବନ ଆସୁଛି, ତାହେଲେ ବାରିପଦାର ଯେଉଁ ସଏଲ୍ ଟାଇପ୍ ରହୁଛି ସିଏ ମଧ୍ୟ ଆପଣଙ୍କର ଅଧିକ ସହାୟକ ହୋଇଥାଏ ଏଇ ତାପମାତ୍ରା ବୃଦ୍ଧି କରିବା।
ଜଙ୍ଗଲ ଜଳିବା ଗୋଟେ କାରଣ ହେଇପାରେ?
ଜଙ୍ଗଲ ଗୋଟେ କାରଣ କହିପାରିବାନି, କାରଣ ଆପଣ ଯଦି ଦେଖିବେ ଭୁବନେଶ୍ୱର ହେଲା କି ଏଠି ବି ଆପଣଙ୍କ ଚନ୍ଦକା ଅରଣ୍ୟ ରହୁଛି, ଏହା ସିଧାସଳଖ ଏହା ସାଙ୍ଗର ସମ୍ପର୍କ ନାହିଁ। କାରଣ ଲୋକାଲ ଯେଉଁ ସ୍ଥାନୀୟ ରହୁଛି ପରିସ୍ଥିତି, ପାଣିପାଗ ରହୁଛି, ଜଳବାୟୁ ଯେଉଁ ଆମର ବାୟୁମଣ୍ଡଳର ବାୟୁ ପ୍ରବାହ ରହୁଛି, ତା ମୁଖ୍ୟତଃ ଭାବରେ ପ୍ରଭାବିତ କରିଥାଏ ସ୍ଥାନୀୟ ତାପମାତ୍ରାକୁ। ଆମେ ସିଧାସଳଖ ଭାବରେ ସେ ଅଞ୍ଚଳର ଯେଉଁ ଫିଜିଓଗ୍ରାଫି ରହୁଛି, ଯେଉଁ ଜିଓଗ୍ରାଫି ରହୁଛି, ତାକୁ ଆମେ କହିପାରିବା ନାହିଁ ତା ଉପରେ ପ୍ରଭାବିତ କରୁଛି ବୋଲି। କିନ୍ତୁ ଆପଣ ଯେଉଁ ସଏଲ୍ ଟାଇପ୍ ରହୁଛି, କାରଣ ଏଇ ପର୍ଟିକୁଲାରଲି ଏଇ ବର୍ଷ ବାରିପଦାର ତାପମାତ୍ରା ରେକର୍ଡ଼ ହେଇନି। କ୍ରମାଗତ ଭାବେ ଯଦି ପୁରୁଣା ସ୍ଥିତି ଦେଖିବା, ଆଗରୁ ମଧ୍ୟ 45 46 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଏ। ତେଣୁ ବାରିପଦାର ଏଇ ବର୍ଷ ଯେଉଁ ତାପମାତ୍ରା ରେକର୍ଡ଼ ହେଉଛି, ଏଇଟା ଅସ୍ୱାଭାବିକ ନୁହେଁ।
ସାର୍, କେବେଠୁ ପାଗରେ ପରିବର୍ତ୍ତନ ଆସିବ? ବର୍ଷା ଯୋଉ ହବ ବୋଲି କହୁଛନ୍ତି, କେବେ କେତେ ତାରିଖରୁ ସାର୍ ହବ?
ଆଗାମୀ 2 ଦିନ ପର୍ଯ୍ୟନ୍ତ ଯେଉଁ ରହୁଛି ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଏଇଭଳିଆ ତାତି ରହିବ। ପରବର୍ତ୍ତୀ ସମୟରେ ଆମର ଯେଉଁ 3 ଦିନ ରହୁଛି, ସେଥିରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ ବୋଲି ଯେଉଁଟାକି ପରବର୍ତ୍ତୀ 2ରୁ ଯେଉଁ 3 ଦିନ ମଧ୍ୟରେ ଆମର ଆଜି ଏବଂ ଆସନ୍ତାକାଲି ପରେ ତାପରେ ଯେଉଁ 3 ଦିନ ରହୁଛି, ସେଥିରେ ଧୀରେ ଧୀରେ ଓଭରଅଲ୍ ଯଦି ଦେଖିବା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ।
କେତେ ତାରିଖ ବେଳକୁ ସାର୍ ହବ? 23 ତାରିଖ ଆଡ଼କୁ ସାର୍ ବର୍ଷା ହବ ବୋଲି ଆଶା କରୁଛି।
22ରୁ ଆପଣଙ୍କର ଯେଉଁଟା ବର୍ଷା ତ ଆମର ଲାଗି ରହୁଛି, ମାନେ ଯଦିଓ ୟାର ପ୍ରଭାବ ଟିକେ କମ୍ ରହୁଛି, କିନ୍ତୁ 21 ତାରିଖ ପରେ ଯେଉଁ ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ।
ହ୍ୟୁମିଡ଼ିଟିର ସାର୍ ପ୍ରଭାବ ରହୁଛି, ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି।
ଗୁଳୁଗୁଳି ଯେଉଁଟା ଦେଖିବେ ଆପଣ, ତାପମାତ୍ରା ଯେହେତୁ ଉଚ୍ଚ ତାପମାତ୍ରା ରହୁଛି ବର୍ତ୍ତମାନ, ଯଦି ଉପକୂଳ ଅଞ୍ଚଳରେ ପ୍ରଭାବ ଅଧିକ ରହୁଛି, ଆଭ୍ୟନ୍ତରୀଣରେ ବିଶେଷ ହ୍ୟୁମିଡ଼ିଟିର ପ୍ରଭାବ ନାହିଁ।